ମୁଁ ରୋଜିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ସକାଳୁ ସକାଳୁ ଆମର ସବୁ ତ କାମ ସରିଗଲାଣି। ଆଉ ଆଜିର ରୋଷେଇରେ କ'ଣ କ'ଣ ହେବ ମୁଁ ନିଶ୍ଚିନ୍ତ ଭାବରେ ଦେଖେଇବି। ଆଉ ଚାଲନ୍ତୁ ଏବେ ଦେଖିବା ଆଜି ରୋଷେଇ କ'ଣ କ'ଣ ସବୁ ହେଉଛି। ବିନ୍ସ ଝୁଡ଼ଙ୍ଗ ଭଜା ହେବ। ଆଉ ଏଠି ମଟର, ଟମାଟୋ, ଗାଜର କଟା ହେଇକି ଥୁଆ ହେଇଛି। ପୋଟଳ ତରକାରୀରେ ପଡ଼ିବ। ଆଉ ଏଇଟା ହେଉଛି ଚିକେନ୍। ଚିକେନରେ ଲୁଣ ହଳଦୀ ମୁଁ ଗୋଳେଇକି ରଖିଦେଇଛି ଧୋଇକି। ଆଉ ଏଇଟା ହେଉଛି ପିଆଜ କଟା ହେଇଛି, ଏଇଟା ଅଦା ରସୁଣ ପେଷ୍ଟ। ଆଉ ଏଠି ଚୁଲିରେ ପୋଟଳଟା ଭାଜି ହେଇଗଲାଣି। ଗାଜର ସବୁ ଟିକେ ଭାଜିଦେବା। ଭଜା ହବ ଟିକେ। ଝିଅ, ଚୋପା କ'ଣ ଖାଉଛୁ? ଅମୃତଭଣ୍ଡା ଖା, ପକା।
ତ ଖାଉନୁ। ଏ ବାଲି ମାଟି ନାଗିଛି ପୁରା।
ଗାଜରଟା ଆମର ହେଇଗଲାଣି।
ଗାଜର ଟାଇମ୍ ହେଇଗଲାଣି। ଫାଳେ ଫାଳେ ଖାଇକି ଗୋଟେ ପକଉଛି। ପଚରି ଛୁଆ ଭଲଟା ଦେବି ଆଇଲା।
ମସଲା ଖରଡ଼ି ଦେବା।
ମଟନ ମସଲା ଦେଲାନି।
ଯେତେବେଳେ ମସଲାଟା ଖରଡ଼ି ହେଇଗଲାଣି, ଆଉ ପୋଟଳ, ଗାଜର, ବିନ୍, ମଟର ପକେଇକି ତାକୁ ଭଲ ଟିକେ ଖରଡ଼ି ଦେବା। ଆବଶ୍ୟକ ଅନୁସାରେ ଲୁଣ ପକେଇଦେବା। ସେଥିରେ ପାଣି ଦେଇଦେବା। ପୋଟଳ ତରକାରୀ ହେଇଗଲାଣି, ଆଉ ଚିକେନ୍ ଏଥିରେ ରନ୍ଧା ହେବ।
ଦେଖୁଣି ଖାଇଥାନ୍ତେ କରିଥାନ୍ତେ, ଘରେ ପଇସା ଚାକିରି।
ମସଲାଟାକୁ କଷେଇଦେବା।
ମସଲାଟାକୁ ଟିକେ ଭଲ ଭାବରେ କଷେଇଦେବା। ମସଲାଟା ଭଲ ଭାବରେ ଖରଡ଼ି ହେଇଗଲାଣି, ଆଉ ଏଥିରେ ମାଂସ ପକେଇ ଟିକେ ଖରଡ଼ି ଦେବା। ଦେଖନ୍ତୁ, କଲର୍ଟା କେମିତି ଟିକେ ଅଲଗା ପ୍ରକାର ଦେଖାଯାଉଛି। ଏଥିରେ କିଛି କଟା ଆଳୁ, କାଟିକି ରଖିଥିବା ଆଳୁ ପକାଇଦେବା। ଆପଣମାନେ ଚାହିଁଲେ ଆଳୁଟାକୁ ଭାଜିକି ପକାଇ ପାରିବେ, କିନ୍ତୁ ଆମେ କଞ୍ଚା ପକାଇ ଦେଇଛୁ ସେମିତି। ଆଉ କଞ୍ଚା ପକାଇଲେ ସିଏ ଗୋଟେ ଅଲଗା ପ୍ରକାର ଲାଗିବ, ଆଉ ଭାଜିକି ପକାଇଲେ ସିଏ ଗୋଟେ ଅଲଗା ପ୍ରକାର ଲାଗିବ। ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଖରଡ଼ିବେ। ଏଥର ଦେଖନ୍ତୁ କଲର୍ଟା କେମିତି ଦେଖାଯାଉଛି। ଏଥର ଦେଖନ୍ତୁ କଲର୍ଟା କେମିତି ଦେଖାଯାଉଛି। ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ପକାଇବେ। ମୁଁ ତ ପକାଇ ଦେଇଛି। ଚିକେନ୍ ଆଳୁ ତ ଭଲ ଭାବରେ କଷେଇ କଷେଇ ସିଝିଗଲାଣି, ଆଉ ମୁଁ ଏଥିରେ ପାଣି ଦେଇଦେଇଛି। ଆବଶ୍ୟକ ଅନୁସାରେ ଝୋଳ ରହିବ। ମୁଁ ତ ଆପଣମାନଙ୍କୁ ରୋଷେଇ କଲାବେଳେ ଦେଖେଇଥିଲି, ତଥାପି ଆଉ ଥରେ ଥରେ ଦେଖେଇଦେବି କ'ଣ କ'ଣ ସବୁ ରୋଷେଇ ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ ଏବେ ଦେଖିବା କ'ଣ ରୋଷେଇ ହେଇଛି। ଏଇଟା ତ ପୋଟଳ ତରକାରୀ, ଆଉ ଏଇଟା ଚିକେନ୍, ଏଇଟା ଭଜା,